ଭଜେ ବ୍ରଜୈକ ମଣ୍ଡନಂ ସମସ୍ତ ପାପ ଖଣ୍ଡନಂ ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦ ନନ୍ଦନಂ ସୁପିଚ୍ଛ ଗୁଚ୍ଛ ମସ୍ତକಂ ସୁନାଦ ବେଣୁ ହସ୍ତକಂ ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ। ସେହି ଅନଙ୍ଗରଙ୍ଗ ସାଗର ଦେବକୀ ବସୁଦେବଙ୍କ ସୁତ ଏବଂ ନନ୍ଦ ଯଶୋଦାଙ୍କ ପ୍ରାଣଧନ, ସମସ୍ତ ଗୋପୀ ଗୋପାଙ୍ଗନୀ ବିଦଗ୍ଧ ବ୍ରଜ ବୃନ୍ଦାବନର ଯେ ହେଉଛନ୍ତି ଅଧୀଶ୍ୱର, ନବୀନ ଗୋପନାଗର, ସମସ୍ତ ଲୋକର ପାଳନକାରୀ ଏବଂ ଘନ ମେଘ ସୁନ୍ଦର ଗୋପୀଗଣଙ୍କର ହୃଦୟ ରତ୍ନ ପୂର୍ଣ୍ଣ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ହେଉଛି ପାବନ ଜନ୍ମ ଉତ୍ସବ। ଭାଦ୍ରବ ମାସ କୃଷ୍ଣପକ୍ଷ ରୋହିଣୀ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥିରେ ପୂର୍ଣ୍ଣବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ଧରାବତରଣ ହୋଇଥିଲା। ତେଣୁ ଏହି ଦିବସଟି ଶ୍ରୀ ଜୟନ୍ତୀ, ଶ୍ରୀକୃଷ୍ଣ ଜୟନ୍ତୀ, ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ରୋହିଣୀ ଅଷ୍ଟମୀ ବିଭିନ୍ନ ନାମରେ ନାମିତ ହୋଇଛି। ଏହି ସ୍ମୃତିକୁ ଆଧାର କରି ଭାରତବର୍ଷର ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ସନାତନ ହିନ୍ଦୁ ଗୃହମାନଙ୍କରେ, ଏପରିକି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ଏହି ଜନ୍ମାଷ୍ଟମୀ ଉତ୍ସବକୁ ଖୁବ୍ ଆଡ଼ମ୍ବରର ସହକାରେ ପାଳନ କରାଯାଏ। ପ୍ରଭୁ ସବୁବେଳେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ ପୃଥିବୀ ପୃଷ୍ଠରେ ଆବର୍ତ୍ତନ ହୋଇଥାନ୍ତି। ତେଣୁ ଦ୍ୱାପର ଯୁଗରେ ଯେତେବେଳେ ଶୂନ୍ୟବାଣୀ ଶୁଣି ଦୁରାଚାରୀ ରାକ୍ଷସ ଅସୁର କଂସ ନିଜ ଭଉଣୀ ଦେବକୀ ଏବଂ ବସୁଦେବଙ୍କର 6 ଗୋଟି ପୁତ୍ରକୁ ଶିଳାରେ କଚାଡ଼ି ବଦ୍ଧ କରିଥିଲା, ସେତେବେଳେ ସପ୍ତମ ଗର୍ଭରେ ସ୍ୱୟଂ ପରବ୍ରହ୍ମ ଯୋଗମାୟାଙ୍କୁ ଆଦେଶ ଦେଇଥିଲେ, ସପ୍ତମ ଗର୍ଭରେ ସଂକର୍ଷଣଙ୍କ ରୂପରେ ସେ ଆବିର୍ଭାବ ହେବେ ଏବଂ ଦେବକୀଙ୍କ ଗର୍ଭରୁ ତାଙ୍କୁ ସଂକର୍ଷିତ କରିନେଇ ମାତା ରୋହିଣୀ ଯେ ହେଉଛନ୍ତି ବସୁଦେବଙ୍କ ଅନ୍ୟ ଏକ ପତ୍ନୀ, ନନ୍ଦ ଯଶୋଦାଙ୍କ ପାଖରେ ଗୋପପୁରରେ ଥିଲେ, ତାଙ୍କ ଗର୍ଭରେ ନେଇ ସ୍ଥାପିତ କରିଥିଲେ। ତେଣୁ ତାଙ୍କର ନାମ ହେଲା ସଂକର୍ଷଣ ବା ବଳଭଦ୍ର। ଏବଂ ତାପରେ ଅଷ୍ଟମ ଗର୍ଭରେ ପ୍ରଭୁ ଶ୍ରୀକୃଷ୍ଣ ଆବିର୍ଭାବ ହେଲେ ମାତା ଦେବକୀଙ୍କ ବକ୍ଷରେ ଏବଂ ସେଦିନ ଥିଲା ଏହି ଭାଦ୍ରବ ମାସ କୃଷ୍ଣପକ୍ଷ ରୋହିଣୀ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥି। ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ, ତେଜିଲେ ଜଳଧି ଶୟନ ମଥୁରା ମିଳିଲେ ବହନ, ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତିରୂପ ହୋଇ। ସେହି ଅପୂର୍ବ ଜ୍ୟୋତିକୁ ମାତା ଦେବକୀ ନିଜର ଉଦର ମଧ୍ୟରେ ଗର୍ଭ ରୂପରେ ଧାରଣ କଲେ। ପ୍ରଭୁ ଶ୍ରୀକୃଷ୍ଣ ଏହିପରି ଭାବରେ ପ୍ରଥମ ଜ୍ୟୋତି ରୂପରେ ପ୍ରକଟ ହୋଇଥିଲେ ଏବଂ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଘନଘୋଟ ଅନ୍ଧାର ମଧ୍ୟରେ ଯେତେବେଳେ ମୂଷଳ ଧାରାରେ ବର୍ଷା ହେଉଥାଏ, ସେହି ସମୟରେ ମଧ୍ୟରାତ୍ରିରେ କଂସର ବନ୍ଦିଶାଳାରେ ଦେବକୀଙ୍କ ଉଦର ମଧ୍ୟରୁ ସେ ପ୍ରକଟ ହୋଇଥିଲେ। ମସ୍ତକରେ କିରଟି ମୁକୁଟ, କର୍ଣ୍ଣରେ କୁଣ୍ଡଳ, ହସ୍ତରେ ଖଡୁ ବା କଙ୍କଣ, ପାଦରେ ନୂପୁର ଏବଂ ସହସ୍ର କୋଟି କୀର୍ତ୍ତି ସମ ସୂର୍ଯ୍ୟଙ୍କ ତେଜକୁ ଧରି ଏବଂ ପୀତ ବସନ ଧାରଣ କରି ଅପୂର୍ବ ଦିବ୍ୟ କାନ୍ତିଙ୍କୁ ଝଲସାଇ ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ, ଯାହାକୁ ପ୍ରତ୍ୟେକ ବର୍ଷ ସାରା ଭାରତରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରୂପେ ପାଳନ କରିଆସୁଅଛୁ।